ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ହଁ, କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍? ସୁର ଭାଇଙ୍କର ରାମ ରାବଣ ଉପାଖ୍ୟାନ, ମହାରଥୀଙ୍କ ବାଣରେ ପାୱାର ନାହିଁ, କେବିଙ୍କ ନିଶାନା ଫେଲ୍, ସ୍ତ୍ରୀ ଟେନସନରେ ସ୍ୱାମୀ କିନ୍ତୁ ବିନ୍ଦାସ, ଭୋଟ ନଦେଲେ କାମ କରେଇ ଦେବୁନି, ଷଣ୍ଢ ପଶିଲା ପୂଜାରେ। ଏ ବୁଆ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ରାମ ରାବଣ ଉପାଖ୍ୟାନ ଶୁଣିବା। ଆପଣ କହିବେ, ହଇଓ ଭାଇ, ଦଶହରା ତ ସଇଲା, ରାବଣ ପୋଡ଼ି ବି ହେଲା, ଆଉ ପେଣେ ରାମ ରାବଣ ଉପାଖ୍ୟାନ କୁଆଡ଼ୁ ଆଇଲା ବା? ବନ୍ଧୁ, କଥା କ'ଣ କି, ଆଜି ରାମ ରାବଣ ଉପାଖ୍ୟାନ କହିବେ ଆମ ମାଲ ରେଡ଼ି ସୁର ଭାଇ। ହଁ, ସାର୍ ହେଉଛନ୍ତି ଅନୁଭବୀ ନେତା, ପୁରୁଖା ନେତା, ତାଙ୍କରି ମୁହଁରୁ ଶୁଣିବ ନା ଆଉ।
ଗାଁରେ ସବୁ କୋଉ ଲୋକ ସବୁଦିନ ଡାଲି ଖାଉଛି କହିଲେ? ଗାଁରେ ତମେ ଆମେ ପାଇଲା ବେଳକୁ
ଏ ଭାଇ, ଆରେ ସାର୍ କ'ଣ କହିଲେଣି, ଗାଁରେ କୋଉ ଲୋକ ସବୁଦିନ ଡାଲି ଖାଇବାକୁ ପାଉଛି, ଆଉ ଏ ତମେ ଆମେ ପାଇବା କଷ୍ଟ। ଇଏ ସାରେ, ଆପଣ ବଢ଼ିଆ କଥାଟା କହିଛନ୍ତି ଯେ, ଏଇ କଥାଟାକୁ ଆମ ନବୀନ ବାବୁଙ୍କୁ ଟିକେ କୁହନ୍ତୁ, ଏଥର ଟଙ୍କିକିଆ ଚାଉଳ ସାଙ୍ଗରେ ଟଙ୍କିକିଆ ଡାଲି ବ୍ୟବସ୍ଥାଟା ବି କରେଇଦେବେ। ନାଇଁ ନାଇଁ ବନ୍ଧୁ, କଥା କ'ଣ କି ଆଜ୍ଞା, ସାର୍ ଆମର ମହାଷ୍ଟମୀରେ ପଙ୍ଗତ ଦଉଥିଲେ ତ, ସେଇଥିପାଇଁ ଏତେ କଥା କହୁଛନ୍ତି।
ହଁ, ଗରିବ ଲୋକ ତାଙ୍କ ବଳରେ ବଳିଆ ନା ଆମେ।
ଏକଦମ ଠିକ କଥାଟା କହିଛନ୍ତି। ଯୁଗେ ଯୁଗେ ପରା ନେତା ଗରିବଙ୍କ ବଳରେ ହିଁ ବଳିଆ ନେଇକି ଆଇଛନ୍ତି। ଏ ବୋଉ, ଆରେ ସାର୍ କ'ଣ ଚାମଚକୁ ଚାଟି ପକେଇଲେଣି, ମିଠା ଦହି ଖାଉଛନ୍ତି କିରେ? ଏଇନେ କହୁଥିଲେ ତମ ଆମ ଭଳିଆ ଲୋକ ଡାଲି ପାଉନୁ ଖାଇବାକୁ, ଦେଖିଲା ବେଳକୁ ଦହି ଖାଇଲେଣି। ହଉ ସାରେ, ଆପଣ ଭଲିକି ଖାଆନ୍ତୁ, ପେଟଟାକୁ ଥଣ୍ଡା କରନ୍ତୁ। କାହିଁ କହିଲେ ଆଗକୁ ବିଜେପୁର ବାଣ ଫୁଟିବ, ତେଣୁ ପେଟ ମୁଣ୍ଡ ସବୁ ଥଣ୍ଡା ରଖିଥିଲେ ସେଇଠି କାମରେ ଲାଗିବ। ଆଚ୍ଛା ସାରେ, ଆଜି ଗୋଟେ ଖାସ୍ କଥା ଆପଣଙ୍କୁ ପଚାରିବୁ। ମାନେ ମା ଦୁର୍ଗା ସିନା ମହିଷାସୁରକୁ ବଧ କରିଦେଲେ, ରାମଚନ୍ଦ୍ର ସିନା ରାବଣକୁ ପୋଡ଼ିଦେଲେ, କିନ୍ତୁ ସତ କହିଲେ ସାରେ, ଆମ ରାଜନୀତିରେ ବି ରାବଣ ଅଛନ୍ତି କି?
ରାଜନୀତିରେ ରାବଣ ଅଛନ୍ତି।
ତା ମାନେ ଅଛନ୍ତି ଆଉ। ଆଚ୍ଛା ସାରେ, ତାହେଲେ ଓଡ଼ିଶା ରାଜନୀତିରେ କିଏ ରାବଣ ଟିକେ କହୁନାହାନ୍ତି?
ଓଡ଼ିଶା ରାଜନୀତିରେ ରାବଣ ଦି ତିନି ଜଣ ଅଛନ୍ତି।
ଏ ବୋଉ, ଆରେ କହିଲେଣି ଦି ତିନି ଜଣ ଅଛନ୍ତି। ଇସ୍, ମାରିଦେଲୁ ରେ ନାରଣ। ଏଇ ସାରେ, ଏ କିଏ କିଏ ସବୁ ଟିକେ କହୁନାହାନ୍ତି?
ସବୁ ଦଳରେ ଜଣେ ଜଣେ ଅଛନ୍ତି।
ଓ ହେଇଲୋ, କହିଲେଣି ସବୁ ଦଳରେ ରାବଣ ଅଛନ୍ତି। ଆଚ୍ଛା ସାରେ, କୋଉ ଦଳରେ ଅଧିକ ରାବଣ?
ଏଇନା ମୁଁ ଭାବୁଛି ବିଜେଡ଼ିରେ ଅଧିକା ଅଛି।
ଏଇ ବିଜେଡି?
ବିଜେଡ଼ି ତ ଗୋଟାଏ ରାବଣ, ଆଉ ସିଏ କାହାକୁ କରେଇ ଦଉଛି?
ହେଇ ଦେଖ, ମୁଁ ଏଇନେ କହୁଥିଲେ ବିଜେଡିରେ ଅଧିକ ରାବଣ, ଏବେ କହିଲେଣି ଗୋଟାଏ।
ବିଜେଡ଼ି ତ ଗୋଟାଏ ରାବଣ, ଆଉ ସିଏ କାହାକୁ କରେଇ ଦଉଛି? ଆଉ କେହି ନାହିଁ, ସେ ଗୋଲାପ ରଖିଛି ସାଥିରେ ଆଉ।
ନାଇଁ ନାଇଁ ସାରେ, କାହାକୁ ରାବଣ କରେଇ ଦେବାଟା ଭାରି ଖରାପ କଥା। ହଉ, ସେ କଥା ଛାଡ଼ନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାମ ନା ରାବଣ, ଆପଣଙ୍କ ମତରେ ଟିକେ କହିଲେ।
ସେ ପ୍ରଥମେ ଥିଲେ ରାମ ହେଇକିରି, ତାପରେ ମଝିରେ ହେଇଗଲେ ରାବଣ, ଫେର ଏଇନା ରାମ, ଫେର ଏଇନା ଆସି ଅଧା ରାବଣରେ ପହଞ୍ଚି।
ଆରେ ଇଏ କି କଥା ମ, ପୁରା ଗୋଳମାଳିଆ କରୁଛନ୍ତି ଆପଣ। ଆଉ ଏଇଠି ସାରେ, ଆମ ଲୋକ ପୁରା ତାଙ୍କୁ ଫୁଲ୍ ମେଜରିଟି ଦେଇଛନ୍ତି, ଆଉ ଆପଣ ଅଧା ଅଧା କହିଲେ କ'ଣ ହବ? ହଉ, ବିଜେଡ଼ି ତ ଗଲା, ଆଉ ବିଜେପିରେ କିଏ ରାମ କିଏ ରାବଣ ଅଛନ୍ତି ଟିକେ କହୁନାହାନ୍ତି?
ବିଜେପିରେ ପ୍ରଥମେ ରାମ ଥିଲେ ଧର୍ମେନ୍ଦ୍ର, ଫେର ମଝିରେ ରାବଣ ହେଇଯାଇଥିଲେ, ଫେର ଟିକେ ବାଗକୁ ଆଇଲେଣି, ଏବେ ଟିକେ ଫେର ସେମିତି ଅଧାଳିଆ ହେଇକି ଅଛନ୍ତି।
ହେଇଠି ସୁର ଭାଇ, ଆପଣ କାହାକୁ ଗୋଟେ ଫୁଲ୍ ମାର୍କ ଦଉନାହାନ୍ତି ମ, ଏମିତି ଅଧାରେ ଅଧାରେ ରଖିଦଉଛନ୍ତି। ମଲା, ହଁ, ତମେ ବି ଭଲ କଥା କହୁଛ। କିଏ ସିଏ ତାଙ୍କ ଦଳକୁ ଫୁଲ୍ ମାର୍କ ଦେବେ ନା ଆଉ ୟାକୁ ତାକୁ କାହିଁ ଦେବେ? ଆଚ୍ଛା ସାରେ, କହିଲେ ଆପଣଙ୍କ କଂଗ୍ରେସ ଦଳ କଥା ଟିକେ କୁହନ୍ତୁ।
କଂଗ୍ରେସ ତ ଆମର ଗୋଟିଏ ପରିବାର, ନିରଞ୍ଜନ ପଟ୍ଟନାୟକ ଫାମିଲି ଆମର।
ହଁ ପା, ଆମେ ସେଇଟା ଦେଖିଛୁ। ତେଣୁ ସେ କଥା ଛାଡ଼ିକି କୁହନ୍ତୁ, ଆମ ପିସିସି ସଭାପତି ନିରଞ୍ଜନ ବାବୁ ରାମ ନା ରାବଣ?
ସୁନ୍ଦର ରାମଚରିତ୍ର ତାଙ୍କର। ତାଙ୍କର ମାନେ ଅନ୍ୟମାନଙ୍କର କ'ଣ ଥାଇପାରେ, କିନ୍ତୁ ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ମଦ ଛୁଅନ୍ତିନି, ନାରୀଙ୍କୁ ଅନାନ୍ତିନି ଏବଂ ଜ୍ଞାନର ଭଣ୍ଡାର।
ଓ କି ଚମତ୍କାର, କି ସାର୍ଟିଫିକେଟ କିରେ! ଯାହା କୁହନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ୟାକୁ ଶୁଣିଲା ମାନେ ତାଙ୍କ ଛାତି ପୁରା କୁଣ୍ଡେ ମୁଣ୍ଡ ହେଇଯିବ।
ନବୀନ ବାବୁଙ୍କର ନାରୀ ପ୍ରତି ପ୍ରୀତି ନାହିଁ ନା।
ଆରେ ଇଏ କ'ଣ ଏମିତି କହିଲେଣି, ନବୀନଙ୍କର ନାରୀ ପ୍ରତି ପ୍ରୀତି ନାହିଁ? ସାରେ, ମହିଳାଙ୍କ ପାଇଁ ଆମ ନବୀନ ବାବୁ ଆଉ କେତେ ଯୋଜନା କଲେ ଆପଣ କହିବେ ପ୍ରୀତି ଅଛି ବା? ଆଚ୍ଛା, କୋଉଥିରେ ପ୍ରୀତି ଅଛି ତାହେଲେ ସେଇଟା କହୁନାହାନ୍ତି?
ଇନ୍ଦ୍ରଙ୍କର ଯାହା ଦରକାର।
ନାଇଁ ମ, ଆପଣ ବୁଲେଇକି କହୁଛନ୍ତି, ଆମେ କିଛି ବୁଝିପାରୁନୁ।
କର୍ମଚାରୀ ଦିଅଣ୍ଡାକୁ ଧରିକି ବୁଲଉଛି ବାଡ଼ି ଯେ ପୁରା ଘିରିଘିରି ଘିରିଘିରି ଘିରିଘିରି। ଧର୍ମେନ୍ଦ୍ର ଆକ୍ରାନ୍ତ ଆଉ ନିରଞ୍ଜନ ପଟ୍ଟନାୟକ ଆକ୍ରାନ୍ତ।
ହଁ ସାରେ, ବେଳା ଭଲ, ଆପଣ କେମିତି ଏଥର ଆକ୍ରାନ୍ତ ହେଇନାହାନ୍ତି ନୁହଁ? ଆଚ୍ଛା ସୁର ଭାଇ, ଏଇଟା ହେଉଛି ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଆପଣ ତ ସମସ୍ତଙ୍କ କଥା କହିଲେ, ହେଲେ ଆପଣ ରାମ ନା ରାବଣ?
ମୁଁ ବେଳେବେଳେ ରାବଣ ହେଇଯାଏ, ବେଳେବେଳେ ରାମ ହେଇଯାଏ। ଲୋକଙ୍କ କାମ ପାଇଁ ରାବଣଠୁ ଆହୁରି ରାବଣ ହେଇଯାଏ।
ଆଉ ତାହେଲେ ସିଏ ବେଳ ଦେଖିକି ଭିନ୍ନ ଭିନ୍ନ ରୂପ ଧାରଣ କରନ୍ତି। ଛାଡ଼ ଭାଇ, ଆମର ତ କିଛି ରୂପ ବଦଳେଇବାର ନାହିଁ, ଆମେ କାହିଁ ବେକାରଟାରେ ଏଠି ଠିଆ ହେଇକି ଗପିବା, ଚାଲନ୍ତୁ ଅନ୍ୟ ଜାଗାକୁ ପଳେଇବା।
ମୁଁ ବେଳେବେଳେ ରାବଣ ହେଇଯାଏ, ବେଳେବେଳେ ରାମ ହେଇଯାଏ।
ବନ୍ଧୁ, ସିଧା ଶିକାରକୁ ଯିବା। ଆପଣ କହିବେ ତମେ କ'ଣ ରାଜା ନା ମହାରାଜା ଶିକାର କରିବ? ବନ୍ଧୁ, ଆମେ ନୁହଁ ମ, ସେଇ ମହାରାଜା ହିଁ ଶିକାର କରିବେ, ଆମେ ସେଇଆକୁ ଦେଖିବା। ଏଇ ତ ଆଉ ଦେଖ, କୋଉ କୋଉ ଆମ ଲୋକ ପୁରା ଅସ୍ତ୍ରଶସ୍ତ୍ର ଧରିକି ଶିକାର କରିବାକୁ ରେଡ଼ି ହେଇଗଲେଣି। ଆପଣ କହିବେ ହୟ ଭାଇ, ଏଠି ତ ହରେକ କିସମର ହାତ ହତିଆର ଆଇଲାଣି, ସେଇଟା ତ ଆମେ ଦେଖୁଛୁ, ହେଲେ ୟାକୁ ଧରିବା ବାଲା ମାନେ ଶିକାରୀ କାହାନ୍ତି ବା? ମଲା କି କଥା, ଶିକାରୀ କାହାନ୍ତି ମାନେ ଶିକାରୀ ଆଗରୁ ଗେଟଅପ୍ ନେଇକି ରେଡ଼ି ହେଇଗଲେଣି। ହଇରେ ନାରାୟଣ, ଇଏ ଶିକାରୀ ମହୋଦୟଙ୍କୁ ଟିକେ ଭଲିକି ଦେଖିଲୁ, ଆ ଚିହ୍ନା ଚିହ୍ନା ଲାଗୁନାହାନ୍ତି? ମଲା, ଇଏ ପା ଖୋଦ ଶିକାରୀ ମାନେ ମହାରାଜା, ଆମ ପାଟଣାଗଡ଼ର ମହାରାଜା ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂ ଦେବ ମହାଭାଗ। କ'ଣ କହିଲେ ନାରାୟଣ, ସାରଙ୍କର ଇଏ କି ଅବତାର? ହଇରେ ନାରାୟଣ, ସାର୍ ଆମର କ'ଣ ଟିକେ ହାରି ହୁରି ଗଲେ ବୋଲି ତୁ ତାଙ୍କ ବାୟୋଡାଟା ପୁରା ଭୁଲିଗଲୁ ନା କ'ଣ? କିରେ, ଏଇଟା କୋଉ ସିଜିନ୍ ଚାଲିଛି କହିଲୁ? ପୂଜା ସିଜିନ୍। ଏଇ ସିଜିନ୍ରେ ଫି ବର୍ଷ ସାର୍ ଆମର ଲାଖ ପିନ୍ଧନ୍ତି। ଅବଶ୍ୟ ଆଜ୍ଞା ସେତେବେଳେ ସିନା ପାୱାର ଥିଲା ଯେ ଲାଖ ଗୁଡ଼ାକ ଧାଇଁ ଧାଇଁକିନି ଲକ୍ଷ୍ୟ ସ୍ଥଳରେ ବାଜି ଯାଉଥିଲା। ଏଥର ପା ପାୱାର ନାହିଁ। ଆଉ ତୁ ତ ଜାଣିଛୁ ପାୱାର ନଥିଲେ ଆମର ଏଠିକାର ନେତାଙ୍କର ଅବସ୍ଥା ଯାହା ହୁଏ। ଆଉ ସେଇଥିପାଇଁ ବୋଧେ ସାର୍ ଆମର ବନ୍ଧୁକ ନ ଫୁଟେଇକି ଗୋଟେ ଥକିଗଲା ଭଳିଆ ବଇଛନ୍ତି। ଲାଗୁଛି ସାର୍ ବୋଧେ ଆଉ କାହାଠୁ ପାୱାର ଅପେକ୍ଷା କରିଛନ୍ତି କି କ'ଣ? ନୁହଁ? ନାଇଁ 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 ଆଜ୍ଞା, ସାର୍ଙ୍କ ବାବଦରେ ଆପଣ ସେମିତି କହିବେନି। କାହିଁକି କ'ଣ ଦେଖୁନାହାନ୍ତି କିଏ ଆଇଲେଣି? ଏ ବୁଆ, ଆରେ ଇଏ ପା ଆମ ବଲାଙ୍ଗୀର ସାଂସଦ ମ୍ୟାଡ଼ାମ ସଙ୍ଗୀତା ସିଂଦେବ। ମଲା, ସଙ୍ଗୀତା ମ୍ୟାଡ଼ାମଙ୍କର ସେଇ ଗୋଟିଏ ପରିଚୟ ନା କ'ଣ? ମ୍ୟାଡ଼ାମ ପା ହେଲା ଏଠିକାର ମହାରାଣୀ, ମାନେ ମହାରାଜ କନକବର୍ଦ୍ଧନଙ୍କର ସହଧର୍ମିଣୀ। ଇଏ ମ୍ୟାଡ଼ାମ ଆଇଲେଣି ମାନେ ଏଇନେ ଏଠିକାର ଶୋଟା ପୁରା ପାୱାରଫୁଲ୍ ହେଇଯିବ। ଆରେ କାହିଁକି କ'ଣ, ଗଲା ଇଲେକ୍ସନରେ ମ୍ୟାଡ଼ାମ ଆମର ଏମିତି ପାୱାର ପ୍ଲେ କଲେ ଯେ ଆଚ୍ଛା ଆଚ୍ଛା ଖେଳିବାରେ ଟଳି ପଇଲେ। ଦେଖିବା ମ୍ୟାଡ଼ାମ ଆସିଗଲା ପରେ ସାର୍ ଆମର କେମିତିଆ ପାୱାର ପ୍ଲେ କରୁଛନ୍ତି। ବାସ୍, ନିଶାନା ରେଡ଼ି, ବନ୍ଧୁକ ରେଡ଼ି, ସାର୍ ଆଉ ଡେରି ନ କରିକି ଚାଲନ୍ତୁ ମାଡ଼ି। ଏ ହେ, ଆରେ ସାର୍ କ'ଣ ଫାଷ୍ଟ ଆଟେମ୍ପରୁ ଫେଲ୍ ମାଇଲେ? କ'ଣ କହିଲେ ଆଜ୍ଞା, ପଛରୁ ଯେଉଁ ନବୀନ ହାୱା ବହୁଛି ସେଇଟା ସାର୍ଙ୍କ ନିଶାନାଟାକୁ ଫେଲ୍ କରିଦେଲା। ହଉ ହେଲା, ଯଦି ନବୀନ ହାୱା ପଛରୁ ନିଶାନାଟାକୁ ଫେଲ୍ କରିଦେଉଛି, ତାହେଲେ ଆଗରୁ ଯେଉଁ ମୋଦି ହାୱା ବହୁଛି ସେଇଟା ଏଇନେ ପାସ୍ କରେଇଦେବ। ଆରେ ଲାଗୁଛି ବନ୍ଧୁକଟା କିଛି ଗୋଟେ ଗଡ଼ବଡ଼ ହେଇଗଲା ବୋଧେ। ହଁ ସାରେ, ଟାଇମ୍ ଲାଗୁ, କିନ୍ତୁ ନିଶାନାଟା ଠିକ୍ ଜାଗାରେ ଲାଗିବା ଦରକାର। ବାସ୍, ରେଡ଼ି ଷ୍ଟେଡି ଫାୟାର। ବୋ, ଆରେ ଇଏ ତ ପୁରା ସର୍ଜିକାଲ ଷ୍ଟ୍ରାଇକ୍। ସତରେ ଆଜ୍ଞା, ଇଏ ଦୃଶ୍ୟ ଦେଖିଲା ପରେ ଖାଲି ପଦୁଟିଏ ଗାଇବାକୁ ଇଚ୍ଛା ହେଉଛି। ମୋଦି ନାମେ କି ରସ ଅଛି, ଇଏ ପାନ କଲା ଲୋକ ସିନା ଜାଣିଛି, ମୋଦି ନାମେ କି ରସ ଅଛି। ଭାଇ ଚାଲନ୍ତୁ ଆଗକୁ ପଳେଇବା। ଆଜି ଜଣେ ଲିଗାଲ ଆଉ ହ୍ୱାଇଟ୍ ମଣିଷକୁ ଦେଖିବା। କ'ଣ କହିଲେ ଆଜ୍ଞା, ୟୁରୋପ ନା ଆମେରିକାକୁ ନେବୁ ନା ମ, ଇଏ ପୁରା ମେଡ୍ ଇନ୍ ଇଆଡ଼ି କାମ, ମାନେ ଏଇ ଭୁବନେଶ୍ୱରରେ ଦେଖେଇବୁ ଆଜ୍ଞା। ଏ ବୋଉ, ଆରେ ଆମ ହ୍ୱାଇଟ୍ ଆଉ ଲିଗାଲ କଥା କହୁ କହୁ ଇଏ କିଏ ଜଣେ ମ୍ୟାଡ଼ାମ ଇଆଡ଼କୁ ମାଡ଼ି ଆଇଲେଣି। ଆରେ ଇଏ କ'ଣ ଏମିତି କହିଲେଣି?
ସ୍ୱାମୀ ଜଣେ ଏଲ୍ଆଇସିର ଡିଓ। ଆପଣ ପ୍ରଥମେ ସବୁ ଚେକ୍ କରି ମୋ ବିରୁଦ୍ଧରେ ଯିବେ। ମୁଁ ହଉଛି ଗୋଟେ।
ଆରେ କିଏ କାହା ବିରୋଧରେ ଗଲା ବା? ହେରେ ନାରାୟଣ, କିଛି କାହିଁ ବୁଝି ହଉନି।
ଆପଣ ପ୍ରଥମେ ସବୁ ଚେକ୍ କରି ମୋ ବିରୁଦ୍ଧରେ ଯିବେ। ମୁଁ ହଉଛି ଗୋଟେ।
ଆଜ୍ଞା ଇଏ ମ୍ୟାଡ଼ାମ କିଏ, ୟାଙ୍କ ସ୍ୱାମୀ କିଏ? ମଲା ଚିହ୍ନି ପାରୁନାହାନ୍ତି କ'ଣ ମ? ଆଜ୍ଞା ମ୍ୟାଡ଼ାମ ପରା ସେଇ ମାନେ ଆମ କୁବେର ଦିଦି, ଭୁବନେଶ୍ୱର ୟୁନିଟ୍ 6 ସ୍କୁଲରେ ପାଠ ପଢ଼ାନ୍ତି। ହେଲେ ମ୍ୟାଡ଼ାମ ଆମର ଏମିତି ପାଠ ପଢ଼େଇଲେ ଯେ ଆଜ୍ଞା ପିଲା ଶିକ୍ଷିତ ହେଲେ କି ନହେଲେ ସେଇଟା ତ ଆମେ ଜାଣିନୁ, କିନ୍ତୁ ମ୍ୟାଡ଼ାମଙ୍କର ସମ୍ପତ୍ତି କୁଆଡ଼େ ସାଏଁ ସାଏଁ କିରି ବଢ଼ିଲା। ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ କ୍ୱାର୍ଟରରେ ଭିଜିଲାନ୍ସ ରେଡ୍ କରିଛି। ବାহ କି ବଢ଼ିଆ କଥା। ଛାଡ଼ନ୍ତୁ ଆଜ୍ଞା, ମ୍ୟାଡ଼ାମ ତ କିଛି କହିଲେନି, ଚାଲନ୍ତୁ ଏ ବାବଦରେ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି ଟିକେ ପଚାରିଦେବା। ଆରେ ଭାଇ, ଇଏ କ'ଣ ଏମିତି ହସୁଛନ୍ତି? କିଏ ସ୍ତ୍ରୀ ସିଆଡ଼େ ଫୁଲ୍ ଟେନସନରେ, ସ୍ୱାମୀ ଏଠି ଫୁଲ୍ ବିନ୍ଦାସରେ। କିଏ ସାରେ, ଆଜ୍ଞା ଆପଣଙ୍କ ଘରେ ରେଡ୍ ହେଇଛି ଟି, ଆପଣ କ'ଣ ହସୁଛନ୍ତି?
ଇଲିଗାଲ ତ କିଛି ନାହିଁ, କାହିଁ ବିନ୍ଦାସ ରହିବନି?
ଓ ହେଇ ଦେଖ ବା, କହିଲେଣି ଇଲିଗାଲ ତ କିଛି ନାହିଁ, କାହିଁ ବିନ୍ଦାସ ରହିବୁନି?
ଇଲିଗାଲ ତ କିଛି ନାହିଁ, କାହିଁ ବିନ୍ଦାସ ରହିବନି?
ହଁ I ଏମିତି କଥା କି? ଦେଖିଲେ ଆମେ କ'ଣ କହୁଥିଲୁ, ଇଏ ପୁରା ଲିଗାଲ ମଣିଷ।
100%, 100। ଇଏ ହଉଛି
ଆଉ ସାରେ, ଇଏ କେତେ କ'ଣ ମିଳିଲାଣି ଆପଣଙ୍କ ଘରୁ?
କିଛି ମିଳିନି।
ଓ ହେଇ ଦେଖ ବା, କହିଲେଣି କିଛି ମିଳିନି।
କିଛି ମିଳିନି, ସେ ଆମକୁ ଦଉନାହାନ୍ତି, ସିଜର ଲିଷ୍ଟ ଦଉନାହାନ୍ତି। କ'ଣ ଦେଲେ ସିନା ଜାଣିବୁ କ'ଣ କ'ଣ ସେ ସିଜ୍ କଲେ, କ'ଣ ପାଇଲେ।
କି କଥା, ଆପଣଙ୍କ ସମ୍ପତ୍ତି କେତେ ସେଇଟା କ'ଣ ଆପଣ ଜାଣିନାହାନ୍ତି ଯେ ଆପଣଙ୍କୁ ଭିଜିଲାନ୍ସ ବାଲା ପୁଣି ଲିଷ୍ଟ ଦେବେ?
ଆଚ୍ଛା ସାରେ, ଇଏ ମ୍ୟାଡ଼ାମ ଆମର ମାତ୍ର 10 ବର୍ଷ ଭିତରେ କେମିତି କୋଟି କୋଟି ଟଙ୍କାର ମାଲିକାଣ ହେଲେ, ଟିକେ କହୁନାହାନ୍ତି ଆମକୁ।
ଲୋନ୍ ଲାନ୍ ହେଇଥିବ ଆଉ କ'ଣ।
ଏଁ, ଲୋନ୍ ଲାନ୍ ହେଇକି ହେଇଥିବ? ହେଲେ ମ୍ୟାଡ଼ାମଙ୍କ ଦରମା ଯାହା, କ'ଣ ଏତେ ଟଙ୍କା ଲୋନ୍ ମିଳିବ?
ମିଳିପାରିବ ଲୋନ୍ ତ।
ଆପଣଙ୍କର ବା 9ଟା ପ୍ଲଟ୍ ଅଛି, 40 ଲକ୍ଷ ଟଙ୍କାର ଭୁବନେଶ୍ୱରରେ ଘର, ଗାଁରେ ଲକ୍ଷାଧିକ ଟଙ୍କାରେ ଘର, 25 ଲକ୍ଷ ଟଙ୍କାର 18ଟା LIC bond ଇତ୍ୟାଦି ଇତ୍ୟାଦି କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ଏଗୁଡ଼ା କ'ଣ ସବୁ ଲିଗାଲ?
ଆମର ଏଗୁଡ଼ା ଇଲିଗାଲ।
ହେଇ ଦେଖ, କହିଲେଣି ଆମର ଏଗୁଡ଼ା ଇଲିଗାଲ ନୁହଁ। ହଁ ସାରେ, ଆପଣଙ୍କର ସେଗୁଡ଼ା ସବୁ ଝାଳ ବୁହା ଧନ, ଆମେ କ'ଣ ଜାଣିନୁ କି?
ଆପଣ ତ ହ୍ୱାଇଟ୍ ମନି, ଆପଣ ତ ଦେଖିପାରିବେ, ମୁଁ ତ ତାଙ୍କୁ କହିଦେଲି।
ଏଇ କହିଲେଣି ଆମର ସେଗୁଡ଼ା ସବୁ ହ୍ୱାଇଟ୍ ମନି, ଆପଣ ଦେଖି ବି ପାରିବେ।
ଆପଣ ଜାଣିପାରିବେ।
ନା ମ, ଏତେ ସବୁ କେମିତି କଲେ ସେଇ କଥାଟା ଟିକେ ଆଗ କହୁନାହାନ୍ତି।
ନାଇଁ, ଆମେ ଜାଣିଛୁ ଇଲିଗାଲ କିଛି ହେଇନି।
ଦେ ତେରିକା, ଆରେ ସବୁ ସେ ତମକୁ କହିଦେବେ ନା କ'ଣ? ଆଁ, ଏଗୁଡ଼ା କ'ଣ ମିଡ଼ିଆରେ କହିହବ?
ଆମର ହ୍ୱାଇଟ୍, ମ୍ୟାଡ଼ାମ ହ୍ୱାଇଟ୍।
ଓ ହେଇ ଦେଖ ବା, ବାଇଟ୍ ଦେଇ ସାରିକି ସାର୍ ଆମର କହିଲେଣି ଆମର ହ୍ୱାଇଟ୍ ଆଉ ମ୍ୟାଡ଼ାମଙ୍କର ବି ହ୍ୱାଇଟ୍।
ଆମର ହ୍ୱାଇଟ୍, ମ୍ୟାଡ଼ାମ ହ୍ୱାଇଟ୍।
ଯାହା କରେ ନାରାୟଣ, ଘରେ ଆମର ରେଡ୍ ଚାଲିଛି, ଇଏ ଭାଇ କିନ୍ତୁ ଏଠି ପ୍ରବଳ ହସୁଛନ୍ତି। ସତ କହିଲେ ଭାଇ, ଆପଣ ଭିତରୁ ହସୁଛନ୍ତି ନା ଏଇଟା ଲୋକ ଦେଖାଣିଆ ହସ?
ମୁଁ ତ କହିଲି ଏଇଟା ହଉଛି ଆନନ୍ଦର ବିଷୟ। କେତେ ଲୋକ ଜାଣିଲେ ଆମକୁ।
ଆଁ? ତା ମାନେ ଭିଜିଲାନ୍ସ ରେଡ୍ କରିବାଟା ଆନନ୍ଦର ବିଷୟ? ସତରେ ନାରାୟଣ ଇଏ ଜୀବନ ବୀମା କରିକି ବୋଧେ ଜୀବନର କଳାଟା ଠିକ ବୁଝିପାରିଛନ୍ତି।
କରିଦେଲା ଏଜେନ୍ସି ମ୍ୟାଡ଼ାମ ତ ବାହାରିଥିଲା ଟିଭିରେ, ଏବେ ବାହାରି ପଡ଼ିଲା।
ହଁ ସାରେ, ଏଇ ଖୁସିରେ 5 କିଲୋ ମିଠା ଆଣିକି ବାଣ୍ଟି ଦିଅନ୍ତୁ। ସତରେ କି ମଣିଷ ଇଏ ପ୍ରଭୁ, ତିଳେ ମାତ୍ର ଏଠି ଆମକୁ ନ ରଖି ଅନ୍ୟତ୍ର ନେଇ ଚାଲନ୍ତୁ। ବନ୍ଧୁ, ବର୍ତ୍ତମାନ ବ୍ରେକ୍ ସମୟ, ହସ କଥା ଟିକେ ଶୁଣି ଦେଇକି ଖୁସି ହେଇଯିବା ଆମେ। ହସ କଥା, ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ଜଣେ ଯୁବକ ଚାକିରି ପାଇଁ ଦରକାର ହେଉଥିବା ପ୍ରଶଂସା ପତ୍ର ପାଇଁ ବିଧାୟକଙ୍କ ପାଖକୁ ଗଲେ। ଯୁବକଙ୍କୁ ଦେଖି ବିଧାୟକ ପଚାରିଲେ, ତୁମେ ମୋ ଠାରୁ କି ପ୍ରକାର ପ୍ରଶଂସା ପତ୍ର ଚାହଁ? ଯୁବକ ଜଣକ କହିଲେ, ମୋ ଚରିତ୍ର ସମ୍ପର୍କରେ ସାର୍। ବିଧାୟକ କହିଲେ, ହେଲେ ମୁଁ ତ ତୁମକୁ ଆଗରୁ କେବେ ଜାଣିନି, ଆଉ ତୁମ ଚରିତ୍ର ବିଷୟରେ କେମିତି ଜାଣିବି ଯେ ତୁମକୁ ପ୍ରଶଂସା ପତ୍ର ଦେବି? ଯୁବକ ଜଣକ କହିଲେ, କଥା କ'ଣ କି ସାରେ, ଆପଣ ମୋତେ ପୂର୍ବରୁ ଜାଣିନାହାନ୍ତି ବୋଲି ତ ମୁଁ ଆପଣଙ୍କ ପାଖକୁ ଆଇଛି, ନହେଲେ ମୋତେ ଜାଣିଥିବା ଲୋକ ଯେଉଁ ପ୍ରମାଣପତ୍ର ଦେବେ ତାକୁ ପାଇଲେ ଏ ଜନ୍ମ କ'ଣ ଆଜ୍ଞା, 7 ଜନ୍ମ ପର୍ଯ୍ୟନ୍ତ ମୋତେ କେହି ଚାକିରି ଦେବାର ଚାନ୍ସ ହିଁ ନାହିଁ। ତମେ ସାର୍, ଆପଣଙ୍କ ଚରିତ୍ର ମୋ ଚରିତ୍ର ପାଖାପାଖି ସମାନ, ତେଣୁ ଆପଣ ସେଇଆକୁ ଅନୁମାନ କରିକି 2 ଧାଡ଼ି ଲେଖିଦିଅନ୍ତୁ। ଆଉ ସାରେ ଲେଖିଦେଉନାହାନ୍ତି, ମୁଁ ବ୍ରେକ୍ ନେଇଯାଉଛି। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ପ୍ରଥମରୁ ଆଜି କରେଇ ଦେବି ନାହିଁ, ନାଇଁ ଜମା ତ ନୁହଁ, ଆଉ ଜମା କରେଇ ଦେବି ନାହିଁ। ଆପଣ କହିବେ, ହଇଓ ଭାଇ, ତମେ ଏମିତି କିଏ କି ଆମକୁ କରେଇ ଦେବନି କହୁଛ? ଭାଇ, ଆମେ କିଏ ତମେ ଜାଣିନ? ତାହେଲେ ଦେଖ। ହଇଓ ଭାଇ, ଆରେ ଇଏ ପା ଆମ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ନା କ'ଣ?
ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ।
ସାର୍ କ'ଣ ଏମିତି କହିଲେଣି, ତାଙ୍କୁ ମୁଁ କୌଣସି କାମ କରେଇ ଦେବିନି। ହଇରେ ନାରାୟଣ, କାହା ଆଡ଼କୁ ସାର୍ ଏମିତି ବଜ୍ର ବାଣଟେ ଛାଡ଼ିଲେ କିରେ? ଆରେ କିଏ ସେ ଅଦାମ, ଆମକୁ ଟିକେ କହନି। ମଲା, ଆମେ କାହିଁ କହିବୁ, ଆପଣ ନିଜେ କାନରେ ଶୁଣୁନାହାନ୍ତି।
ଯୋଉମାନେ ଭୋଟ ଦେଇନାହାନ୍ତି ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ।
ଓ ହେଇ ମ, ଆରେ ଇଏ କି ପାତର ଅନ୍ତର ବା, ଶୁଣ ମ, ତା ମାନେ ଯୋଉମାନେ ସବୁ ପ୍ରଧାନ ବାବୁଙ୍କୁ ଭୋଟ ଦେଇନାହାନ୍ତି ସାର୍ ସେଇମାନଙ୍କୁ କିଛି କରେଇ ଦେବେନି? ଆରେ ଏଇଟା ଭାଷଣ ନା ମଧୁର ଧମକ ବା?
ଯୋଉମାନେ ଭୋଟ ଦେଇନାହାନ୍ତି ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ।
ହଁ ମ, ତମେ ଆଉ ଏମିତି କୁହନି। ଆ କିଏ ଯୁଗଟା ପା ହେଲା ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍। କ'ଣ କହିଲେ ଆଜ୍ଞା? ବିଧାୟକ ସମସ୍ତଙ୍କର ଯାଉନ, ସେ ଯୁଗ ଗଲାଣି। ଇଏ ହେଉଛି ଲାଟେଷ୍ଟ ସମାଚାର ଆଜ୍ଞା। ଯଦି ତମେ ଆମକୁ ଭୋଟ ଦେବାର ତାହେଲେ ଆମେ ତମ କଥା ବୁଝିବାର, ନହେଲେ ତମେ ଯାହା କହିଲେ ବି ଆମେ ନାହିଁ ଶୁଣିବାର। ନାଇଁ ନାଇଁ ମହାରାଜ, କ୍ଷମା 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 କ୍ଷମା, ଏମିତି ଅନ୍ୟାୟ କରନ୍ତୁନି ଜନତାଙ୍କ ପ୍ରତି, ବରଂ ୟାର କିଛି ଗୋଟେ ପ୍ରତିକାର ବ୍ୟବସ୍ଥା କରନ୍ତୁ ସାର୍।
2022 ମସିହାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟକୁ ମତେ ଜିତେଇକି ଦେଖେଇବେ, ତାହେଲେ ମୁଁ ଆପଣଙ୍କର କାମ କରିବି, ନହେଲେ କାହିଁକି ମୁଁ କାମ।
ବାସ୍ ବାସ୍, କଥା ଯାଇକି ଏଠି ଆଉ। ସତରେ ଭାଇ ମାନିବାକୁ ପଡ଼ିବ ଆମ ବିଧାୟକଙ୍କୁ, କି ଦୂରଦୃଷ୍ଟି କିରେ ସାର୍ଙ୍କର। ଓ ହେଇ ମୋ ସାର୍ ଆଉ କ'ଣ କହିଲେଣି ଶୁଣନ୍ତୁ।
ତେଣୁ ମୁଁ ଆଜି ଆସିଛି କିଛି ସଜାଡ଼ିବା ପାଇଁ।
ମୁଁ ଆଜି ଆସିଛି କିଛି ସଜାଡ଼ିବା ପାଇଁ? ନାଇଁ ମୋ ସାରେ, ଆପଣ ଯେତିକି କହିଲେ ସେତିକିରେ ପା ଲୋକ ପୁରା ଫୁଲ୍ ସାଇଜ୍ ମାନେ ସଜାଡ଼ି ହେଇଯିବେଣି, ଆଉ ସଜାଡ଼ିବା କ'ଣ ଦରକାର? ତେଣୁ ହେ ଭୋଟର ଭାଇ ଓ ଭଉଣୀମାନେ, ଆପଣମାନେ ଆଗରୁ କାହାକୁ ଭୋଟ ଦେଇଛନ୍ତି ନ ଦେଇଛନ୍ତି ଆମେ ତ ଜାଣିନୁ, ଏଥର କିନ୍ତୁ ପାର୍ଟି ବଦଳେଇ ଦିଅନ୍ତୁ, ତାହେଲେ ଯାଇକି ଜାଗାର ଉନ୍ନତି ହେବ ଆଜ୍ଞା। ନହେଲେ ତ ବିଧାୟକ କୌଣସି କାମ କରେଇ ଦେବେନି। ଆଉ ସେ ତ ନିଜେ କହୁଛନ୍ତି, ଆମେ କାହିଁ କହିବୁ?
ଯୋଉମାନେ ଭୋଟ ଦେଇନାହାନ୍ତି ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ।
କ'ଣ କହିଲେ ଆଜ୍ଞା? ଏ ବାବଦରେ ସାର୍ଙ୍କର ପ୍ରତିକ୍ରିୟା ନେବା।
ଆ ନା ମୋ ଭାଇ, ସାର୍ କ'ଣ ଧରା ଦେଉଛନ୍ତି କି ତାଙ୍କ ପ୍ରତିକ୍ରିୟା ନେବୁ?
ବିଜୁ ଜନତା ଦଳରେ ସାମିଲ ହେଲି ବୋଲି ମତେ କହିବେ।
ହେଲେ ବନ୍ଧୁ, ବହୁ କଷ୍ଟରେ ଆମ ସ୍ଥାନୀୟ ପ୍ରତିନିଧି ସାର୍ଙ୍କୁ ଫୋନ୍ ଲଗେଇଲେ, ଆଉ ତାପରେ ସାର୍ ଫୋନ୍ରେ କ'ଣ କହୁଛନ୍ତି ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ସେମିତି କେବେ ମୁଁ କହିନାହିଁ।
କୋଉ ସଭା ସମିତିରେ ଆପଣ କହିଛନ୍ତି ବୋଧେ?
ନାଇଁ ନାଇଁ ନାଇଁ, ମୁଁ କହିନି।
ହେଇପା, ସାର୍ କହିଲେଣି ସେମିତି ମୁଁ କହିନି। ତା ମାନେ ଆମେ ଏଇଲେ ଯାହା ସବୁ ଦେଖିଲୁ ସେଗୁଡ଼ା ସବୁ ସପନ।
ସେମିତି କେବେ କହିହବ କି? ନାଇଁ ନାଇଁ ନାଇଁ, ମୁଁ କେବେ କହିନାହିଁ ସେଇଟା, ହେଲା।
ଲିଓ, ଆମକୁ ପ୍ରଶ୍ନ କଲେଣି ଏମିତି କେବେ କହିହବ କି? ମଲା, ଆମେ କେମିତି ଜାଣିଲୁ କ'ଣ କହିହବ କ'ଣ ନ କହିହବ? ଆପଣ ତ କହିଛନ୍ତି, ଆପଣ ଜାଣିଥିବେ ନା ଆଉ।
ମୋ ପାଖରେ ତ କଂଗ୍ରେସ ଲୋକ କାମ କରୁଛନ୍ତି, ବିଜେପି ଲୋକ କାମ କରୁଛନ୍ତି, ଆଉ ମୁଁ ତ କେବେ ସେମିତି ଆମ ପାଖରେ ଫିଲିଂ ଆକା ନାହିଁ, କେମିତି ଆମର ସେମିତି କହିବୁ?
ଓହୋ, ତା ମାନେ ସାର୍ ଆମର ବିନା ଫିଲିଙ୍ଗସରେ ଏସବୁ କହିଦେଇଛନ୍ତି। ଦେଖୁଛ, ଏ କିଏ ସେ ନିଆଁ ନଗା ନିନ୍ଦୁକ କେଜାଣି, ତା ଫୋନ୍ଟା ପୋଡ଼ିଯାଉ, ଚୋରି ହେଇଯାଉ, ବ୍ୟାଟେରୀଟା ଖରାପ ହେଇଯାଉ, ଆଉ ନୁହଁ ଆଉ ସେ ତୁଚ୍ଛାଟାରେ ଆମ ସାର୍ଙ୍କର ସ୍ୱଚ୍ଛ ଭାବ ମୂର୍ତ୍ତିରେ ଦାଗ ନଗେଇ ଦେଉଛି।
ଏଗୁଡାକ ଆଜିକାଲି କେମିତି କଣ କରିକି ବୋଧେ ଏଇଟା କରୁଛନ୍ତି ଆମକୁ ବଦନାମ କରିବା ପାଇଁ ସିନା, ଆମେ କେବେ ସେମିତି କହିପାରିବୁନୁ, ହେଲା। ଯୋଉମାନେ ଭୋଟ ଦେଇନାହାନ୍ତି ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ।
ଛାଡ଼ନ୍ତୁ ଆଜ୍ଞା, ଚାଲନ୍ତୁ ତୁରନ୍ତ ଏଇ ଜାଗା ଛାଡ଼ିକି ଅନ୍ୟତ୍ର ପଳେଇବା। ଏ ବ୍ରେକ୍ଟା ନେଇଯିବାଟା ବେଟର ହବ। ବ୍ରେକ୍। ହସ କଥା ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁଙ୍କ ଘରେ ଆଜ୍ଞା ଗଲା ରାତିରେ ଧୁମଧାମରେ ପାର୍ଟି ଚାଲିଥିଲା। ତା ପରଦିନ ପଡ଼ୋଶୀ ଶ୍ୟାମବାବୁ କହିଲେ, ଆ ରାମବାବୁ, ଆଉ କାଲି କ'ଣ କାହାର ଜନ୍ମଦିନ ଥିଲା କି? ରାମବାବୁ କହିଲେ, ନାଇଁ ମ, ଜନ୍ମଦିନ କ'ଣ, କାଲି ଆମ ଚାକରାଣୀ ଚାକିରିର ସିଲଭର ଜୁବଲି ଥିଲା। ଶ୍ୟାମବାବୁ ଆଶ୍ଚର୍ଯ୍ୟ ହେଇ କହିଲେ, ବାପରେ, ଆପଣଙ୍କ ଘରେ ଗୋଟିଏ ଚାକରାଣୀ 25 ବର୍ଷ ହେଲାଣି କାମ କଲାଣି? ରାମବାବୁ କହିଲେ, ନାଇଁ ହୋ, ବର୍ଷକ ଭିତରେ ମୋ ସହଧର୍ମିଣୀ 24 ଜଣ ଚାକରାଣୀକୁ ବିଦା କରିସାରିଲେଣି, କାଲି 25 ନମ୍ବର ଜଏନ୍ କଲା ତ ସେଇ ଖୁସିରେ ମୁଁ ଏ ଉତ୍ସବଟା ପାଳନ କରୁଥିଲି। ବନ୍ଧୁ, ଆର ବର୍ଷକୁ ଗୋଲ୍ଡେନ୍ ଜୁବଲି ପାଳନ ହେବ, ଆପଣ ଖାଇବାକୁ ଆସିବେ। ବ୍ରେକ୍ ନେଇଯାଆନ୍ତୁ। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଶେଷ ଆଡ଼କୁ ଏ ଗୌରା ପୂଜାରେ କ'ଣ କଲୁ ବୁଲିଲି, ଏ ଗୌରା ପୂଜାରେ କ'ଣ ଶୁଣିଲୁ ଗୀତ ଶୁଣିଲି କାହାଠୁ ମନ୍ତ୍ରୀଙ୍କଠୁ। ଏଇଁ ସତରେ? ଆରେ ଏତିକି ନା ଆଉ କିଛି? ଏତିକି। ବର୍ଷକୁ ଥରେ ଦଶହରା ଆସୁଛି, ଏତିକିରେ ମନ ବୁଝିଯିବ। ଆହୁରି ଅଛି ନା, ବର୍ଷା ହୋଇଂ, ପ୍ରସନ୍ନ ୱେଟିଂ, ପଦ୍ମନାଭ ସିଙ୍ଗିଂ, ମହାରଥୀଙ୍କ ନିଶାନା not ଲାଗିଂ। ଆଜ୍ଞା, ଭିଡ଼ ଭିତରେ ଷଣ୍ଢ ବି ପଶିଂ। ବନ୍ଧୁ, ସବୁ ଦେଖିବେ ଯେ, ହେଲେ ତା ପୂର୍ବରୁ ରାବଣକୁ ଆଗ ପୋଡ଼ି ସାରନ୍ତୁ। ଆ ନା ମ, ଆମେ କ'ଣ ପୋଡ଼ିବା ରାବଣକୁ? ପୋଡ଼ିବାକୁ ଏଠି କିଏ ଆଇଲେଣି ଦେଖ ହୋ। ଆଉ ତାହେଲେ ଇଏ ତ ଆମ ୱାନ୍ ଆଣ୍ଡ ଓନ୍ଲି ମହାରଥୀ ଜି। ଦେଖିବା ଆଜି ସାର୍ କେମିତି ନିଆଁ ଲଗାଉଛନ୍ତି। ଇ ମଲା ମଲା, ଆରେ ଏ ବାଣଟା କ'ଣ ଫୁସିକି ଗଲା? ଧେତେରିକିଆ, ଆ ନିଶାନାଟା ଅଧା ରାସ୍ତାରେ ଅଟକି ଗଲା ରେ ନାରାୟଣ। ଯାହା ଲାଗୁଛି ମନ୍ତ୍ରୀ ପଦ ଗଲା ପରେ ବାଣ ବି ମହାରଥୀଙ୍କ ହାତରୁ ଫୁଟୁନି ମ। ଏ ବାଣ, ଆରେ ଟିକେ ଯା, କାହିଁକି ଏମିତି ଅଧା ବାଟରେ ଅଟକି ଗଲୁ? କ'ଣ କହିବ କହିଲ ଆଜ୍ଞା, ଦିନେ ଯାହାଙ୍କ ତୁଣ୍ଡରୁ ବାଣ ଫୁଟୁଥିଲା ଏବେ ତାଙ୍କ ହାତରୁ ବାଣ ଫୁଟୁନି, ଅଧାରେ ରହିଯାଉଛି। ଅବଶ୍ୟ ବନ୍ଧୁ, ଇଏ ପା ନବୀନ ସରକାର, ଏଠି ପଦ ଗଲା ପରେ ପାୱାର କମି ଆସେ। ଆଉ ତାହେଲେ ଏଇନେ କାହା ପାୱାର କାମ ଦବ ବା ଆଜ୍ଞା? ଜନତାଙ୍କ ପାୱାର। ହେଇ ଦେଖନ୍ତୁ ଆଜ୍ଞା, ନେତାଙ୍କ ଅଧା ଫୁଟା ବାଣରେ ଇଆଡ଼ୁ ଜଣେ ଭାଇ ବୋଧେ ଆଉ ଥରେ ନିଆଁ ଗେଞ୍ଜି ଦେଲେଣି। ଆଉ ତାପରେ ଦେଖନ୍ତୁ କମାଲ। କ'ଣ ବୁଝିଲେ ବନ୍ଧୁ? ଏଇଆ ନା, ଏଠି ଜନତାଙ୍କ ହାତରେ ଫୁଲ୍ ପାୱାର, ସିଏ ହିଁ ଚାହିଁଲେ ଅସତ୍ୟ ଉପରେ ସତ୍ୟର ଜୟ ହେବ। ବନ୍ଧୁ, ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡାର ରାବଣ ପୋଡ଼ି ହେବା ବେଳର ଦୃଶ୍ୟ। ହଉ, ରାବଣ ତ ପୋଡ଼ା ହେଇଗଲେ, ଏଥର ଯିବା। ଆ ନା ମୋ ଭାଇ, କିଏ ମହାରଥୀଙ୍କ ବାଣଟା ଫୁସିଗଲା ବୋଲି ତମେ ତାଙ୍କର ବାଇଟ୍ଟେ ନ ନେଇକି ପଳେଇବ କି କଥା? ଓ ହେଇ, ମୁଁ ଆମ ସାମ୍ବାଦିକ ଭାଇ ସାର୍ଙ୍କୁ ପଚରା ଉଚରା କଲେଣି ବୋଧେ, ଚାଲନ୍ତୁ ଟିକେ ପାଖେଇ ଯିବା। ଆରେ ଆମ ସାମ୍ବାଦିକ ଭାଇ ସାର୍ଙ୍କୁ ପଚାରୁ ପଚାରୁ ସାର୍ କ'ଣ କହିଲେଣି, ଆପଣମାନେ ପୁରୁଣା ଖେଳାଳି।
ତମେ ହଉଛ ପୁରୁଣା ଖେଳାଳି।
ଆ ନା ମ ସାରେ, ଆପଣ ବି କ'ଣ କଞ୍ଚା ଖେଳାଳି କି? ହଉ ସାରେ, ଆଉ କିଛି କହିବେ କି ଏ ପୂଜା ଅବସରରେ?
2021 ସୁଦ୍ଧା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ହବ।
ମଲା ମଲା, ଇଏ ପୂଜାରେ ବି ପ୍ରତିମୂର୍ତ୍ତି କଥା। ହଁ ମୋ ସାରେ, ଆପଣଙ୍କ ଦଳ ହାତରେ ପାୱାର ଅଛି, ଆପଣ ଗୋଟିଏ କାହିଁକି, ଏଠି ସ୍ୱର୍ଗତ ବିଜୁ ବାବୁଙ୍କର 4-6ଟା ପ୍ରତିମୂର୍ତ୍ତି କଲେ ବି କିଛି ଅସୁବିଧା ନାହିଁ। ହଉ, ମହାରଥୀଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଇଆଡ଼େ ଦେଖନ୍ତୁ, ଏଠି ତ ଗୋଟିଏ ବିରାଟ ରାବଣ ଦିଶିଲାଣି। ଆରେ ୟାକୁ ପେଣି କିଏ ବଧ କରିବ? ମଲା, ବିରାଟ ରାବଣ ବଧ ପାଇଁ ବିରାଟ ନେତା ଆଇଛନ୍ତି, ମାନେ ଆମ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ। ନାଇଁ ଲୋ, ଗଲା ଗଲା, ସବୁ ଭାବନାର ପାଣି ଫେରିଗଲା। ଆଉ ଦେଖୁନାହାନ୍ତି, ବର୍ଷା ହେଲାଣି ବା।
ସତରେ ବନ୍ଧୁ, ଯାହା ଲାଗୁଛି ଏଠି ବୋଧେ ରାବଣର ପାୱାର ଅଧିକା। ଆଉ ହେ ଭାଇ, ଆରେ ବର୍ଷାକୁ ଦେଖିକି ପ୍ରସନ୍ନ ବାବୁ ବି ଆଜ୍ଞା ଚିନ୍ତିତ ଦିଶିଲେଣି। ଆ କି କଥା ଦିଶିବେନି କି? ଓଦା ରାବଣକୁ ପୋଡ଼ିବା କ'ଣ ସହଜ କଥା? ପ୍ରଭୁ, କି ଅବସ୍ଥା କହିଲେ ଏଠି। ନେତା ୱେଟିଂ, ବର୍ଷା ହୋଇଂ। ଏଇଠି ସାରେ, I ଏଇଟା ବା ସମ୍ବଲପୁର, ଇଆଡ଼େ ମୋଦି ବର୍ଷାଟା ଅଧିକା। ହଁ ମ, ତମେ ଆଉ ଆମ ପ୍ରସନ୍ନ ବାବୁଙ୍କୁ ଏମିତି ଡରାଅନି। କିଏ ସାରେ ଆମର ଅପେକ୍ଷା କରିକି ହିଁ ଫଳ ପାଆନ୍ତି। ଆଉ ଦେଖୁନ, ହାରିକି ଅପେକ୍ଷା କଲେ ଆଉ ରାଜ୍ୟସଭାକୁ ଗଲେ ନା ନାହିଁ? ଏଇଠି ଦେଖନ୍ତୁ ଆଜ୍ଞା, ସେମିତି ହବ, ବର୍ଷା ଛାଡ଼ିବ, ରାବଣ ଜଳିବ। ଆଲୋ, ପ୍ରସନ୍ନ ବାବୁ କୁଆଡ଼େ ଗଲେ କି? ଆରେ ଏଠି ତ କ'ଣ ରାମ ଦିଶିଲେଣି ରାବଣ ବଧ କରିବାକୁ। ଆଉ ନା ମୋ ଭାଇ, ନେତା ଠିକ ଜାଣିଛନ୍ତି, ଇଏ ରାବଣ ଅବସ୍ଥା ଯାହା, ତାକୁ କେବଳ ସ୍ୱୟଂ ରାମଚନ୍ଦ୍ର ହିଁ ପୋଡ଼ିପାରିବେ। ଏଇ ଦେଖୁନାହାନ୍ତି, ରାବଣ ଜଳିଲାନି। ହଉ, ଏଥର ବିନିକା ଚାଲନ୍ତୁ ଆଜ୍ଞା, ସେଠି କିଏ ରାବଣ ପୋଡ଼ିବାକୁ ଆଇଛନ୍ତି ଦେଖିବା। ଆଲୋ ହେ, ଇଏ କ'ଣ ବା? ଆଲୋ, ଆମ ମନ୍ତ୍ରୀ ପଦ୍ମନାଭ ବେହେରା କ'ଣ ଏଠି ରାବଣ ସାଙ୍ଗରେ ବଇଛନ୍ତି? ଇଏ ପୋଡ଼ିବେ କ'ଣ ମ ତାଙ୍କୁ? ମାଥା କାମ କରୁନି। ଇଏ ନେତାଙ୍କର ରାବଣ ସାଙ୍ଗରେ ବି ଭାବ ଅଛି। ନାଇଁ ନାଇଁ ସାରେ, ଆପଣ ଯାହା କରିବା କଥା କରନ୍ତୁ, ସେ ଭୁଲ ଜମାରୁ କରନ୍ତୁନି, କାରଣ ରେକର୍ଡ ଅଛି, ଯିଏ ରାବଣକୁ ସାଙ୍ଗ କଲା ସିଏ ଗଲା। ହଁ ମ, ତମେ ସେମିତି ଆଉ କୁହନି। ଆଉ କିଏ ଧନୁଯାତ୍ରାରେ ନେତା ଆମର କଂସରାଜ ସାଙ୍ଗରେ ବସନ୍ତି, ଆଉ ଇଏ ଲଙ୍କାରାଜ ସାଙ୍ଗରେ ବସିଲେ, ଅସୁବିଧାଟା କ'ଣ ହେଲା? ଆପଣ ସେସବୁ ଛାଡ଼ିକି ସାରଙ୍କ ମଧୁର କଣ୍ଠରୁ ଗୋଟେ ଭକ୍ତି ଭରା ଭଜନ ଶୁଣନ୍ତୁ। ଜୟ ମା ଭବାନୀ। ହଁ ମୋ ସାରେ, ମାତା ଭବାନୀଙ୍କର ଆଶିଷ ଆପଣଙ୍କ ଉପରେ ଅଛି। ଆଉ ସେତକ ନଥିଲେ ଆପଣ କ'ଣ ଏମିତି ମନ୍ତ୍ରୀ ପଦ ପାଇଥାନ୍ତେ? ବନ୍ଧୁ, ଏଠି ବିନିକାରେ ରାବଣ ଦରବାର ଚାଲିଛି, ଆଉ ସେଇଠିକି ସାର୍ ଆମର ଅତିଥି ହେଇକି ଆଇଥିଲେ। ଯାହା କରେ ନାରଣ, ସାରଙ୍କର ଗୀତ ଶୁଣିଲେ ସ୍ୱୟଂ ଭବାନୀ ବି ଆଜ୍ଞା ଆବିର୍ଭାବ ହେଇଯିବେ। ଏଇ ଆଲୋ ଆଲୋ, ଆରେ ଆମେ ମାଙ୍କ ନାଁ ନଉ ନଉ ଇଆଡ଼େ କ'ଣ ବୃଷଭ ମହାରାଜ ପଶି ଆଇଲେଣି? ବନ୍ଧୁ, ସେଠି ତ ଗୋଟାଏ ଷଣ୍ଢ, ଏଠି ଦେଖନ୍ତୁ ପଡ଼ିଆ ଭିତର ଅବସ୍ଥା। ଆଲୋ, ତମେ ସବୁ କୁଆଡ଼େ ଥିଲ? ଆରେ ଏଠି କ'ଣ ଷଣ୍ଢ ମେଳା ଦେଖିବାକୁ ପଳେଇଛନ୍ତି ନା କ'ଣ? ମଲା, ଇଏ ପା ଆମ ରାଜଧାନୀ ଲକ୍ଷ୍ମୀ ସାଗର ଏରିଆ ଷଣ୍ଢ, ତେଣୁ ସ୍ମାର୍ଟ ସିଟିର ସ୍ମାର୍ଟ ଷଣ୍ଢରେ ବାପା। ହେ ପ୍ରଭୁ, ଆରେ ଇଏ ଷଣ୍ଢ ଗୁଡ଼ା କ'ଣ ଏମିତି ଦୌଡ଼ା ଦୌଡ଼ି କଲେଣି? ସତରେ ଭାଇ, ଏଠି ପୂଜାରେ ପୁରା ଷଣ୍ଢ ପଶିଗଲା। ଓ ନାଇଁ ନାଇଁ ଆଜ୍ଞା, ଆଉ ରହିହବନି, ତୁରନ୍ତ ଏଇ ଜାଗା ଛାଡ଼ିଦେବାକୁ ପଡ଼ିବ। ଆଉ ନୁହଁ, ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.